ଆବାସ ଯୋଜନାରେ ଯୋଗ କରିବାକୁ ନେଇ ଲାଞ୍ଚ ମାଗିବା ଅଭିଯୋଗ। ଗତ ଫନି ମହାବାତ୍ୟାରେ ପୁରୀ ଜିଲ୍ଲା ଗୋ ବ୍ଲକର ବିଭିନ୍ନ ଅଞ୍ଚଳର କ୍ଷତିଗ୍ରସ୍ତ ହୋଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏବେ ଆବାସ ଯୋଜନା ମାଧ୍ୟମରେ ଘର ଯୋଗାଇ ଦେବା ପାଇଁ ତଦନ୍ତ ଚାଲିଥିବା ବେଳେ ଅନେକ ଦଳୀୟ କୁଜିନେତା ସରପଞ୍ଚଙ୍କ ପାଇଁ କିଛି ଲାଞ୍ଚ ଆଦାୟ କରୁଥିବା ଅଭିଯୋଗ ଏବେ ଗୋପ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋ ବ୍ଲକ ଅନ୍ତର୍ଗତ ଗଣେଶ୍ୱରପୁର ପଞ୍ଚାୟତର ଶିଶୁ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଅବିତ କୁମାର ଭଟ୍ଟ।
କୋଉ ଗାଁ, କୋଉ ପଞ୍ଚାୟତ?
ଶିଶୁ ଗଣେଶ୍ୱରପୁର ପଞ୍ଚାୟତ।
କ'ଣ ସମସ୍ୟା ହେଇଛି?
ସମସ୍ୟା ଆଜ୍ଞା କ'ଣ, ଆମର ଫନିଠୁ ଆମେ ବହୁତ ମାନେ ଅସୁବିଧାରେ ବର୍ତ୍ତମାନ ଘର ଦ୍ୱାର ନଥିଲା। ଆମେ ବହୁ ହୀନ ଅବସ୍ଥାରେ ବର୍ତ୍ତମାନ ବାହାରେ କାମଦାମ କରିକିରି ବର୍ତ୍ତମାନ ଏଇ ଆଜବେଷ୍ଟ ସେ ଚାଳ ଉପରେ ଆଜବେଷ୍ଟ ପକେଇକିରି ଅଛୁ। ଆମର ଫନି ଠାରୁ ଆମର ନାଁ ଆମର ଜିଓ ଟ୍ୟାଗରେ ଆସିଛି। ଆମକୁ ଆସିବା ଭିତରେ ବର୍ତ୍ତମାନ ଏବେ 20 ଦିନ ତଳେ ଆମ ଗାଁର ଜଣେ ବିପ୍ରଚରଣ ଭଟ୍ଟ ସିଏ ଆସିକିରି କହିଲେ, ବର୍ତ୍ତମାନ ସରପଞ୍ଚ କହିଛନ୍ତି ଆଉ ବର୍ତ୍ତମାନ ଆମର ଇଏ ଆସିଛି, ତମର ଗୋଟେ ଇନ୍ଦିରା ଆବାସ ଆସିଛି, ଆଉ ତମେ ଆମକୁ ଖର୍ଚ୍ଚ ଯାହା ଲାଗିବ ଆମକୁ ଦେବ, ଆଉ ବାକି ବିଲ୍ ହେଲା ଆସିବୁ ଆମେ 5000 ଟଙ୍କା ଆପଣଙ୍କଠୁ ନେବୁ। ଆଉ ବାକି ଇଏ କହିବା ଭିତରେ ବର୍ତ୍ତମାନ ମୁଁ ବି ସେ କଥାକୁ ବିରୋଧ କଲି। ମୁଁ କହିଲି କାହିଁକି, ଆମେ ତ ବର୍ତ୍ତମାନ ସରକାର ଆମକୁ ଘର ଦେଇଛି, ଆମେ କାହିଁକି ଆପଣଙ୍କୁ ପଇସା ଦେବୁ? ନା, ଏଇଟା ହେଉଛି ଆମର ବିଜେଡ଼ି ଦଳର ବର୍ତ୍ତମାନ ସମସ୍ୟା, ପଇସା ନ ନେଲେ କାମ ହେଇପାରୁନି। ଆଉ ବର୍ତ୍ତମାନ ଏଇଟା ତ ଦଳଗତ ହିସାବରେ ସବୁ ଚାଲିଛି, ଆଉ ଆମେ କେମିତି ନ ନେବୁ? ଏତିକି କହିକିରି ବର୍ତ୍ତମାନ ଗଲେ। ଯେଉଁଦିନ ଇନକ୍ୱାରି ଆସିଥିଲା, ଶ୍ରମିକର ଗୋଟିଏ ଆଡ଼ୁ ଇନକ୍ୱାରି କଲେ, ବର୍ତ୍ତମାନ ନାଁ ଆସିଛି, ଇଏ ଆସିଛି, କିନ୍ତୁ ଆମର ନାଁ ନାହିଁ କି ଗାଁ ନାହିଁ କି କିଛି ନାହିଁ ଆଜ୍ଞା। ଆଉ ଆମର ଲାଟିନି ବେଳେ ଆଜ୍ଞା ମୁଁ ସେମିତି ବର୍ତ୍ତମାନ ଲାଟିନି ବେଳେ କହିଥିଲି, ଗଲି କୋଣାର୍କ ଅଫିସକି ବର୍ତ୍ତମାନ ପଇସା ପାଇଁକା। ଲାଟିନି ପଇସାକୁ କ'ଣ କରିଛନ୍ତି ସରପଞ୍ଚ ବାବୁ ଗଗନ ସାହୁ, ସିଏ ଆଣିକିରି ବର୍ତ୍ତମାନ ରଖିଛନ୍ତି ପଞ୍ଚାୟତ ଅଫିସରେ। ମୁଁ କହିଲି କିରେ, ଆମ ଲାଟିନି ପଇସା କାହିଁ? ନା, ତମ ଲାଟିନି ପଇସା ମୁଁ ଘିତି ଆସିଛି, ଆଉ 2000 ଟଙ୍କା କାଟିକି ରଖିବି, ତମକୁ ଦେବି 10,000 ଟଙ୍କା ଦେବି। ମୁଁ କହିଲି କାହିଁକି? ନା ନାଇଁ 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 ନାଇଁ, ସେଥିରୁ 1500 ଟଙ୍କା କାଟିକି ରଖିଲେ, ମୋତେ 10,000 ଟଙ୍କା 500 ଦେଲେ।
ତ ଏବେ ଯୋଉ ଘର ନ ମିଳିଲା ଏବଂ ପଇସା ଲାଞ୍ଚ ମାଗିଲେ, ଏ ନେଇ ସରକାରଙ୍କୁ କ'ଣ ଅଭିଯୋଗ?
ସରକାରଙ୍କୁ ଅଭିଯୋଗ ଆମେ କ'ଣ କରିବୁ? ସରକାରଙ୍କୁ ଅଭିଯୋଗ କରୁଛୁ, ବର୍ତ୍ତମାନ ପାଣ୍ଡିଆନ ବାବୁ 5T ସରକାର ଆଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସରକାର, ସିଏ ଆସିକିରି ବର୍ତ୍ତମାନ ଆମର ଇଏ ଆଜବେଷ୍ଟ ଘରେ ରୁହନ୍ତୁ, ଆମେ ଯିବୁ ବର୍ତ୍ତମାନ କେଉଁଠି ବାଟରେ କୁଡ଼ିଆ କରିକିରି ପାଲ ପାରିକିରି ଟଣିବୁ ରହିବୁ। ସରକାର ରହିକି କ'ଣ କରୁଛନ୍ତି ସେମାନେ? ପ୍ରଶାସନ କ'ଣ କରୁଛି? ଏ ଯେଉଁ 5T ସରକାର ଅଛି, ସେ କ'ଣ କରୁଛି? ଗରିବଙ୍କ ମାନେ ଯେଉଁମାନେ ଚାରି ଚାରିଟା ଇନ୍ଦିରା ଆବାସ ନେଇଛନ୍ତି, ସିଏ କ'ଣ ମାନେ ବର୍ତ୍ତମାନ ତାଙ୍କର ପୁଣି ଆସିଛି ଇନ୍ଦିରା ଆବାସ, ଆମର ଯାହାର ନାହିଁ ନାହିଁ ଟୋଟାଲ। ଆମେ କ'ଣ ଏମିତି ମରିବୁ? ସରକାର କ'ଣ ଏଇଆ? ତେଣୁ
ସୂଚନା ମୁତାବକ ଉକ୍ତ ଗ୍ରାମର ଜନୈକ ବ୍ୟକ୍ତି ଯାହାଙ୍କ ନାମ ଅମିତ କୁମାର ଭଟ୍ଟ, ଯାହାଙ୍କୁ କିଛି ରାଜନୈତିକ କୁଜି ନେତା ଟଙ୍କା ଆବାସ ଯୋଜନାରେ ଘର ଯୋଗାଇ ଦେବେ କହି ଟଙ୍କା ମାଗୁଥିବା କହିଛନ୍ତି। ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଦୁର୍ନୀତି ନିବାରଣ ଆୟୋଗ ତଦନ୍ତ କରିବା ସହିତ ଯେଉଁ ବ୍ୟକ୍ତି ଟଙ୍କା ମାଗିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ସହିତ ଉକ୍ତ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବାକୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ବିଗତ ଦିନରେ ଗୋ ବ୍ଲକରେ ବିଭିନ୍ନ ଦୁର୍ନୀତି ବିଗତ ଦିନରେ ହେଉଥିବା ବେଳେ ଆବାସ ଯୋଜନା ପାଇଁ ମାଗୁଥିବା ଅର୍ଥ କାହା ଇଙ୍ଗିତରେ ଚାଲୁଛି ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ଆଶାମଣି ପ୍ରଧାନ।
କୋଉ ଗାଁ, କୋଉ ପଞ୍ଚାୟତ?
ଶିଶୁଅ ଗଣେଶ୍ୱରପୁର ପଞ୍ଚାୟତ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଏଇ ଘର ତ ନାହିଁ ବାପ, ଚାଳ ଘରେ ଭଙ୍ଗା ଘରେ ପଡ଼ିଛୁ। ଆଉ ଏ ଯୋଉ ଆଗତ ବର୍ଷ ବାତ୍ୟା ହେଇଥିଲା ସେଇ ଦିନଠୁ ଭାଙ୍ଗିଛି, ଏ ଜରି ଫରି ଗୁରେଇକିରି ଅଛୁ ଏଠି, ସେପଟେ ସେଇ ଜରି ଗୁରିଆ ହେଇଛି। ଆଉ
ଆପଣଙ୍କୁ ଏ ନେଇକି ସରପଞ୍ଚ କିଛି ଆସି ସାହାଯ୍ୟ ସହାନୁଭୂତି
ନା, ସରପଞ୍ଚକୁ ସମସ୍ତେ କହିଲୁ, ସେ କହିଲେ ହଁ, ଯେତେବେଳେ ଇନ୍ଦିରା ଆବାସ ଆସିବ ଆମେ ତମକୁ ଦେବୁ। ଆଉ ସେଦିନ ଆଇଥିଲା ଯେ ଆମର ନାଁ ନାହିଁ, ଜୋର ନାହିଁ କି ମୋର ନାହିଁ।
ଏବେ ସରକାରଙ୍କୁ କ'ଣ ଜଣେଇବେ?
ଏ କ'ଣ ମୁଁ ସରକାରଙ୍କୁ, ଆମର ତ ଘର ନେବ ନାହିଁ ରହିବାକୁ, ସରକାର ଦେବେ ଆଉ ଆମେ ରହିବୁ। ଆଉ କେମିତି ରହିବୁ କହୁନା ବାପ? ବାତ୍ୟା ବନ୍ୟା ହେଲେ ଆ ଘରକୁ ଟିକେ ତାଙ୍କ ଘରକୁ ଟିକେ ଏମିତିଆ ଯାଉଛୁ ଆଉ ଛୋଟିଆ ଛୁଆ।
ସରକାରଙ୍କର ମାଳ ମାଳ ଯୋଜନା ସାଧାରଣ ଜନତାଙ୍କ ପାଇଁ ଯୋଗାଇ ଦିଆଯାଉଥିବା ବେଳେ ଅନେକ ଦଲାଲଙ୍କର ଶିକାର ହେଉଛନ୍ତି ସାଧାରଣ ଗରିବ ଜନତା। ଗୋ ବ୍ଲକରୁ ସୂର୍ଯ୍ୟକାନ୍ତ ସେନାପତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।